ଗାଁକୁ ରାସ୍ତା ନାହିଁ ଆଉ ରାସ୍ତା ଉପରେ ଚାଲୁଛି ପାଣି। ଫଳରେ ମୃତଦେହକୁ ଟ୍ୟୁବ୍ ସାହାଯ୍ୟରେ ପାଣି ପାର କଲେ ଲୋକେ। ଏପରି କିଛି ଘଟଣା ଘଟିଛି ବ୍ରହ୍ମଗିରି ବ୍ଲକ ଗଡ଼ରଣପଡ଼ା ଗାଁରେ। ତେବେ ଗଡ଼ରଣପଡ଼ା ଗାଁ କୁନି ଭୋଇ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ ନିକଟସ୍ଥ ନଦୀର ପାଣି ବଢ଼ିବା ଯୋଗୁଁ ପାଣି ଘେରରେ ରହିଛି ପୁରା ଗାଁ। ଯାତାୟାତରେ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଲୋକେ ଟ୍ୟୁବ୍ରେ ମୃତଦେହକୁ ନେଇଥିଲେ। ଘଟଣା ସମୟର କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଗାଁକୁ ନାହିଁ ରାସ୍ତା ଆଉ ରାସ୍ତା ଉପରେ ଚାଲୁଛି ପାଣି। ଫଳରେ ମୃତଦେହକୁ ଟ୍ୟୁବ୍ ସାହାଯ୍ୟରେ ପାଣି ପାର କଲେ ଲୋକେ। ଏପରି କିଛି ଘଟଣା ଏବେ ସାମ୍ନାକୁ ଆସିଛି ବ୍ରହ୍ମଗିରି ବ୍ଲକ ଗୌଡ଼ ରଣପଡ଼ା ଗାଁରେ। ଗୌଡ଼ ରଣପଡ଼ା ଗାଁର କୁନି ଭୋଇ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ ନିକଟସ୍ଥ ନଦୀର ପାଣି ବଢ଼ିବା ଯୋଗୁଁ ପାଣି ଘେରରେ ରହିଛି ପୁରା ଗାଁ। ଗାଁକୁ ରାସ୍ତା ନାହିଁ ଆଉ ରାସ୍ତା ଉପରେ ଚାଲୁଛି ପାଣି। ଫଳରେ ମୃତଦେହକୁ ଟ୍ୟୁବ୍ ସାହାଯ୍ୟରେ ପାଣି ପାର କଲେ ଲୋକେ। ଏପରି କିଛି ଘଟଣା ଘଟିଛି ବ୍ରହ୍ମଗିରି ବ୍ଲକ ଗଡ଼ରଣପଡ଼ା ଗାଁରେ। ତେବେ ଗଡ଼ରଣପଡ଼ା ଗାଁ କୁନି ଭୋଇ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ ନିକଟସ୍ଥ ନଦୀର ପାଣି ବଢ଼ିବା ଯୋଗୁଁ ପାଣି ଘେରରେ ରହିଛି ପୁରା ଗାଁ। ଯାତାୟାତରେ କୌଣସି ସୁବିଧା ନଥିବାରୁ ବାଧ୍ୟ ହୋଇ ଲୋକେ ଟ୍ୟୁବ୍ରେ ମୃତଦେହକୁ ନେଇଥିଲେ। ଘଟଣା ସମୟର କିଛି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଗାଁକୁ ନାହିଁ ରାସ୍ତା ଆଉ ରାସ୍ତା ଉପରେ ଚାଲୁଛି ପାଣି। ଫଳରେ ମୃତଦେହକୁ ଟ୍ୟୁବ୍ ସାହାଯ୍ୟରେ ପାଣି ପାର କଲେ ଲୋକେ। ଏପରି କିଛି ଘଟଣା ଏବେ ସାମ୍ନାକୁ ଆସିଛି ବ୍ରହ୍ମଗିରି ବ୍ଲକ ଗୌଡ଼ ରଣପଡ଼ା ଗାଁରେ। ଗୌଡ଼ ରଣପଡ଼ା ଗାଁର କୁନି ଭୋଇ ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେବେ ନିକଟସ୍ଥ ନଦୀର ପାଣି ବଢ଼ିବା ଯୋଗୁଁ ପାଣି ଘେରରେ ରହିଛି ପୁରା ଗାଁ।